ହାଇ, ହ୍ୟାଲୋ, ନମସ୍ତେ। କିପରି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ଭଲ ଥିବେ। ମୁଁ ଦେଖିସାରିଛି ରିସେଣ୍ଟଲି ରିଲିଜ୍ ହେଉଥିବା ମାଲାୟାଲମ ମୁଭି ବାଲନ ଦ ବୟ। ଥରେ ଭାବନ୍ତୁ, ଜଣେ ଛୋଟ ପିଲା ତାର ହଜିଯାଇଥିବା ମାକୁ ଖୋଜିବା ପାଇଁ କ'ଣ ସବୁ କରିପାରେ, ଆପଣମାନେ ଏହି ମୁଭିରେ ଦେଖିପାରିବେ। ଯଦି ଆପଣମାନେ ଏହିପରି ସବୁ ମୁଭି ଓ ୱେବ୍ ସିରିଜ୍ ରିଭ୍ୟୁ ଭିଡ଼ିଓ ଓଡ଼ିଆ ଭାଷା ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଏ ଫିଲ୍ମର ଷ୍ଟୋରି କଥା କହିବା ପାଇଁ ଗଲେ, ଫିଲ୍ମର ଷ୍ଟାର୍ଟିଂରେ ଜଣେ ମା ଆଉ ତାର ପିଲାକୁ ଦେଖାଇଛନ୍ତି, ଯିଏକି ନିଜର ମାକୁ ଖୋଜିବା ପାଇଁ ବାହାରିଛି। ଯେତେବେଳେ ସେ ଛୋଟ ପିଲା ଥିଲା, ଦିନେ ଅଚାନକ ତା ମା ଠାରୁ ସେ ଅଲଗା ହୋଇଯାଇଛି। କିନ୍ତୁ ଯେତେବେଳେ ସେ ପିଲା 16 କି 17 ବର୍ଷ ହେଉଛି, ସେ ଆସି ନିଜ ମାକୁ ଖୋଜୁଛି। କ'ଣ ସେ ତାର ନିଜ ମାକୁ ଖୋଜି ପାଇପାରିବ କି ନାହିଁ, ଆପଣମାନେ ଜାଣିପାରିବେ ଏ ମୁଭିରେ। ଆକ୍ଟିଂ ପରଫର୍ମାନ୍ସ କଥା କହିବା ପାଇଁ ଗଲେ, ଫରଜାନା ଏବଂ ଆଦିଶେଷନ ମା ଓ ପୁଅ ଭୂମିକାରେ ବେଷ୍ଟ ଆକ୍ଟିଂ କରୁଛନ୍ତି। ତାଙ୍କର ଆକ୍ଟିଂକୁ ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଏହା ସହିତ ଟୋଭିନୋ ଥମସଙ୍କ କେମିଓ ମଧ୍ୟ ଜବରଦସ୍ତ ଅଛି ଏ ମୁଭିରେ। ଏହି ମୁଭିର ପଜିଟିଭ୍ ପଏଣ୍ଟ କଥା କହିବା ପାଇଁ ଗଲେ, ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଷ୍ଟୋରିଟି ପୁରା ବାନ୍ଧି ରଖିବ। ସସ୍ପେନ୍ସ ଇମୋସନାଲ ସିନ୍ ବହୁତ ଭଲ ଲାଗିବ ଆପଣଙ୍କୁ। ସେହିପରି ନେଗେଟିଭ୍ ପଏଣ୍ଟ କଥା କହିବା ପାଇଁ ଗଲେ, ସେକେଣ୍ଡ ହାଫ୍ର ଷ୍ଟୋରି ଟିକେ ସ୍ଲୋ ଲାଗିପାରେ। ଏହା ସହିତ ମୁଭି ଏତେ ବିଲ୍ଡଅପ୍ ନେବା ପରେ ମଧ୍ୟ କ୍ଲାଇମ୍ୟାକ୍ସ ଆଉ ଟିକେ ଷ୍ଟ୍ରଙ୍ଗ ହୋଇପାରିଥାନ୍ତା। ଶେଷରେ କହିବା ପାଇଁ ଗଲେ, ଯଦି ଆପଣମାନେ ହାର୍ଟ ଟଚିଂ ଏବଂ ଷ୍ଟୋରି ଓରିଏଣ୍ଟେଡ୍ ଫିଲ୍ମ ଦେଖିବା ପାଇଁ ଭଲ ପାଆନ୍ତି, ଆପଣମାନଙ୍କ ପାଇଁ ଏହା ଏକ ମଷ୍ଟ ୱାଚ୍ ମୁଭି ଅଟେ। ଆପଣମାନେ ଏ ମୁଭିକୁ ଦେଖିଲେ ନା ନାହିଁ? ଯଦି ଦେଖି ସାରିଲେଣି, ତ ଆପଣଙ୍କୁ ଏହି ମୁଭିଟି କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଦେଖିନାହାନ୍ତି, ତ ଏବେ ହିଁ ଯାଇ ଦେଖନ୍ତୁ, ଯାହାକି ଜି5ର OTT ପ୍ଲାଟଫର୍ମରେ ଆଭେଲେବଲ୍ ଅଛି। ଏହା ସହିତ ମୁଁ ଆଶା କରୁଛି ଆଜିର ମୁଭି ରିଭ୍ୟୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଏଇ ରିଭ୍ୟୁ ଭିଡ଼ିଓଟି ଆପଣଙ୍କର ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖେ ଥିବା ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯେପରି ଆଗକୁ ଯେଉଁ ସବୁ ମୁଭି ରିଭ୍ୟୁ ଭିଡ଼ିଓ ଆସିବ, ଆପଣମାନେ ଯେପରି ମିସ୍ ନ କରନ୍ତି। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ନ୍ୟୁ ଭିଡ଼ିଓରେ, ଆଉ ଏକ ନ୍ୟୁ ରିଭ୍ୟୁ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।